ଆଠଗଡ଼ସ୍ଥିତ କୁଲାଇଲ ଅନନ୍ତ ବେଉରା ଅସ୍ଥିଶଲ୍ୟ ଡାକ୍ତରଖାନା ଉପରେ ବୋମାମାଡ଼। ବୋମାମାଡ଼ର କାରଣ ଅସ୍ପଷ୍ଟ ରହିଛି। ରାତି ପ୍ରାୟ 2ଟାରୁ 3ଟା ମଧ୍ୟରେ ଏହି ବୋମାମାଡ଼ କରାଯାଇଥିବା କୁହାଯାଇଛି। ଆଠଗଡ଼ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ସେବା ସଦନର ମୁଖ୍ୟ ଫାଟକ ଉପରେ ବୋମାମାଡ଼ ଫଳରେ ପାଖରେ ଥିବା ଦୋକାନ ଘରର କାଚ ଭାଙ୍ଗି ଯାଇଛି। ଏଭଳି ବୋମାମାଡ଼ ପରେ କୁଲାଇଲ ଅସ୍ଥିଶଲ୍ୟ ଚିକିତ୍ସା କେନ୍ଦ୍ରରେ ଚିକିତ୍ସିତ ହେଉଥିବା ହାଡ଼ଭଙ୍ଗା ରୋଗୀ ଭୟଭୀତ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।